ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆପଣଙ୍କୁ ଗୋଟେ ଏମିତି ଜାଗା ଦେଖେଇବି, ଗୋଟେ ମଠ ଆପଣଙ୍କୁ ଦେଖେଇବି, ପାରାଦୀପର ଗୋଟେ ପ୍ରସିଦ୍ଧ ମଠ, ଯେଉଁଠି ମନ୍ଦିରର ଘଣ୍ଟ ବାଜିଲା ମାତ୍ରେ ଜିଅନ୍ତା ଶଙ୍ଖ ସବୁ ଭୋଗ ଖାଇବାକୁ ଆସିଯାନ୍ତି। ତେବେ ଚାଲନ୍ତୁ ଯାତ୍ରା ଆରମ୍ଭ କରିବା, ସେଇ ଅଦୃଶ୍ୟ ଭଗବାନଙ୍କୁ ଦର୍ଶନ କରିବା ଆଉ ଦେଖିବା କେମିତି ସେଠି ଜିଅନ୍ତା ଶଙ୍ଖମାନେ ଭୋଗ ଖାଇବାକୁ ଆସୁଛନ୍ତି। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ଦେଖିବା ଅଦୃଶ୍ୟ ଭଗବାନ କୋଉଠି ଅଛନ୍ତି। ଆରେ ଦି ଜଣଙ୍କ ରଖ, ଭଲ ଲାଗିବ। ଏଇଠି ରାସ୍ତା ଭୁଲିଗଲି, ରାସ୍ତା କ୍ରସ୍ କରି ପଳେଇଥାନ୍ତି। ଆଗରେ ଗାଡି, ପଛରେ ଗାଡି, ଜଙ୍ଗଲ ଭିତରେ ଅଛନ୍ତି ଠାକୁର। ତ ଆମେ ଏବେ ରାସ୍ତା ଭୁଲିକି ପଳେଇଥାନ୍ତୁ, ଟିକେ କ୍ରସ୍ କରିଗଲେ ପୁଣି ପଛକୁ ଫେରିବାକୁ ପଡ଼ିଥାନ୍ତା। ଏବେ ଯାହା ହଉ ଜାଗା ମିଳିଗଲା। ଏବେ ଦେଖାଅ ଟିକେ ରାସ୍ତାଟା, ସେପଟ କର, ସେପଟ କର। ଏଇ ପତାକାକୁ ଦେଖିକି ଆମେ ବାଟ ପାଇବା କଥା, କିନ୍ତୁ ଭୁଲି ଯାଇଛି। ଆମେ ଏଇ ପତାକାରେ ଯିବା। ଜଙ୍ଗଲ ଭିତରେ ଅଛନ୍ତି ଠାକୁର।
ଜୟ
ବାବା ଯୋଉ ଆସ
ହୁଁ, ଏଇଟା ପିନ୍ଧିବେ। ହୁଁ, ଚାଲ।
ଜୟ ପ୍ରଭୁ ଆସ।
ବାବା, ଯୋଉ ମନ୍ଦିରରେ ଶଙ୍ଖ ବାହାରନ୍ତି ଏଇ ଜାଗାରେ, ଏଇଠି ବାହାରନ୍ତି।
ହଁ, ଏଇଠି ସବୁ ଏଇଠି ଠାକୁର। ହଁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, କୁହନ୍ତୁ ମୋ ବେଳା ଆଜି ଭଲ ଅଛି, ମତେ ଟିକେ ଦେଖାଦେ। ଆଉ ସେ କଣ ମାଗଣା କରୁଛନ୍ତି।
ଆଚ୍ଛା ମା, ଦୟାକର ଟିକେ ଦେଖା ଦିଅ।
ହଁ, ଜୟ ପ୍ରଭୁ, ଜୟ ପ୍ରଭୁ, ଭଗବାନ ଭଲ।
ମାଙ୍କ ନାଁ କଣ ନନା?
ବର୍ଣ୍ଣରୂପା ମାହେଶ୍ୱରୀ।
ବନରୂପା ମହେଶ୍ୱରୀ। କନକ। ଆଚ୍ଛା, ଇଏଟା ଦେଇଦିଅ ଟିକେ।
ମା ଶାରଳା କ୍ଷେତ୍ର ଇଏ ଆଜ୍ଞା।
ଏ
ମହର୍ଷି କପିଳ ନାରାୟଣ ତାଙ୍କ ମାତା ପିତା ଦେବହୂତି ଏବଂ କର୍ଦମ ଋଷିକୁ ସାଂଖ୍ୟ ଯୋଗ ଦର୍ଶନ ଏଇ ଜାଗାରେ ହିଁ କରାଇଥିଲେ।
ନିଅ ନିଅ।
ଇଏ ହଉଛି ରତ୍ନବଟ।
ରତ୍ନବଟ ଦେଖିଲ, ମୁଁ ସେଇଟା ଭୁଲି ଯାଇକି ମୁଁ କହୁଥିଲି ରତ୍ନଗିରି, ରତ୍ନବଟ।
ଆଜ୍ଞା। ରତ୍ନଗିରି ଯାଜପୁର ଗଲାବେଳେ ମୁଁ କହିଲି ରତ୍ନଗିରି କେବେ ବି ନୁହଁ।
ମତେ ଗିରି ଆଉ ବଟ ମନେ ପଡିଲାନି। ମୁଁ କହିଲି
ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନି ସମଭ୍ୟ ଧର ବାସୁଦେବ ଅନନ୍ତ ରୂପାୟ ବେନିଯୋଜନସ୍ୟ ଅନନ୍ତ ରୂପାୟ ନମୋ ନମସ୍ତେ।
ଏଠି ଦର୍ଶନ
ଇଏ ହଉଛି ଅନନ୍ତ ଯୁଗର କାହାଣୀ ଆଜ୍ଞା। ଏ ସତ୍ୟ ଯୁଗରେ ମହର୍ଷି କପିଳ ନାରାୟଣ ଏ ଜାଗାରେ ସିଦ୍ଧିତ ଲାଭ କରିଥିଲେ।
ଏଟା ତୁମେ ସେଠି ମାଙ୍କୁ ଦର୍ଶନ କର, ତାଙ୍କ ସୁନିଆ କିଛି କାଟିଦିଅନ୍ତୁ ବସ।
ଏ ଜାଗାରେ ବହୁତ ସାଧୁ ସନ୍ଥ ମାନଙ୍କର ବାଲ୍ମୀକି ଋଷି ମଧ୍ୟ କିଛି ଦିନ ତପସ୍ୟା କରିଥିଲେ। ବହୁତ ବହୁତ କିଛି। ମା କନକ ଦୁର୍ଗା ଶାରଳା ସ୍ୱୟଂ ଶ୍ରୀକ୍ଷେତ୍ରରେ ବସିଛନ୍ତି, କପିଳେଶ୍ୱର ମହାଦେବ, ଜଗନ୍ନାଥ ସ୍ୱୟଂ ବସିଛନ୍ତି,
ହଉ ହଉ, ବସ।
ଘଣ୍ଟା ବାଜିଲା ମାନେ
ମା ସୁଭଦ୍ରା।
ହଁ,
ଶଙ୍ଖ ଆସିଯାନ୍ତି
ଏ ବିଶ୍ୱ ଜନନୀ ଦରବାର ଆଜ୍ଞା। ଜୟ ଜଗନ୍ନାଥ
ଆସ ଏପଟେ ଟିକେ ଦେଖିବା।
ମୁଁ ମୋ ଫ୍ୟାମିଲିକି ଆଜି ଯାଏଁ ନେଇକି ଆଜ୍ଞା ଆସିନି। ବିଚ୍ ବୁଲିଛି, ମୋ ୟୁଟ୍ୟୁବରୁ ମୋବାଇଲରୁ ଦେଖିକି ଜାଣିଲି।
ଆଜ୍ଞା।
ଏଟା ଗୁପ୍ତ।
ଏଟା ଗୁପ୍ତପୀଠ ରତ୍ନବଟ ଆଜ୍ଞା।
ଠିକ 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 ଠିକ।
ଯାହା ବେଳା ଭଲ ଥିବ ସେଇଠି କୁହନ୍ତୁ, ଯାହା ଯାହା ମାନସିକ ଥାଏ ସେ ଠାକୁରଙ୍କୁ ପୂରଣ କର।
ଏଇଠି ଆସନ୍ତୁ ଟିକେ, ମା ଦୁର୍ଗାଙ୍କୁ ଟିକେ ଦେଖନ୍ତୁ, ଶିବ ବି ଅଛନ୍ତି।
ପାପ ଆଜ୍ଞା, ପାପ ନାଇଁ।
ଇଏ ମା ଦୁର୍ଗା, କନକ ଦୁର୍ଗା।
ବଟବୃକ୍ଷ ତଳେ ମା ଅଛନ୍ତି। ଦେଖନ୍ତୁ, ଏ ବଟବୃକ୍ଷର ମୂଳ। ମହାଦେବ ଶିବ ମଧ୍ୟ ଅଛନ୍ତି।
ଚାଲନ୍ତୁ, ଲଗେଇଛନ୍ତି ତ ଆଜ୍ଞା।
ନଗିରେ ବାବା
କାର୍ ଡ୍ରାଇଭର ମଞ୍ଚେଶ୍ୱର।
ନା, ଶଙ୍ଖ କୋଉଠି ବାହାରନ୍ତି?
ଏଇ ସେ କୋରଳ ବାହାର ଆଜ୍ଞା।
ଅଛି, ସେ ପଛ ପଟରେ ଅଛି, ଗୁମ୍ଫାରେ ବାହାରିବ, ଭୋଗ ଫୋଗ ଦେଲେ ବାହାରିବ।
ଆଉ ଭୋଗ ଟିକେ ଦେବେ।
ହଁ, ଦେବି, ନିଅ।
ଏଇଠି ସାର୍ ଅଛି।
ତମ ନାଁଟା ଲେଖ, ଆଡ୍ରେସ୍ ଲେଖ, ଫୋନ୍ ନମ୍ବର ଲେଖ, ଯଜ୍ଞ ପରେ ଡାକିବି।
ଆଜ୍ଞା।
ଯୋଗ ଦବ, ଲୋକାଲ ପିଲା।
ଆଜ୍ଞା, କି କଥା, ଆମେ ଜାଣିଲୁ ଜିନିଷଟା, ଜାଣିଲୁ ଫାଷ୍ଟ ଟାଇମ୍। ଆଚ୍ଛା ଆଜ୍ଞା, ସିଓର, ଫୋନ୍ କରିବେ, ମୁଁ ନମ୍ବର ଦଉଛି।
ଫ୍ୟାମିଲି ଧରିକି ଆସି ପହଞ୍ଚିବ।
ଠିକ୍ ଅଛି ସାର୍।
ଜୟ। ଆରେ କୋଉଠି ବାପା, ବେସରେ ଅଛ କି ଡ୍ୟୁଟିରେ?
ଏଠି ଭୋଗ ତିଆରି ହଉଛି, ଦେଖିବା।
ଜୟ ଜଗନ୍ନାଥ ସାର୍, ପ୍ରସାଦ ପାଆନ୍ତୁ।
ଘର କାମ ହଉଥିବ, ଟିକେ ମଠରେ ମୁଁ ଅଛି, ଟିକେ ଦେଖା କରିବ। ଜୟ ପ୍ରଭୁ।
ନମ୍ବରଟା ବି ଲେଖିଦେବି।
ଆଜ୍ଞା।
ନମ୍ବର କଣ୍ଟାକ୍ଟ କେମିତି କରିବେ?
ନମ୍ବର ନହେଲେ କଣ୍ଟାକ୍ଟ ସାର୍।
ଆପଣ ଲୋକାଲଟି ହେଇକି ଯଦି ଲୋକାଲର କାମ ନ କରିବେ, ନ ଜାଣିବେ, ତ ଆପଣ ଲୋକାଲ ହେବା ଦରକାର ନା।
ଆମେ ଏବେ ବାବାଙ୍କୁ ଆମ ନାଁ ଆଉ ନମ୍ବର ଲେଖିକି ଦେଲୁ। ଆଗକୁ ଆସୁଛି ଏଠି ଗୋଟେ ଯଜ୍ଞ।
ହଁ,
ଯଜ୍ଞ ହେଲେ ତାହେଲେ ବାବା ଆମକୁ ଡାକିବେ, ଆମେ ନିଶ୍ଚୟ ଆସିବୁ, ଏଠି ଯଜ୍ଞ ଦର୍ଶନ କରିବୁ।
ଆମ ଇଏ କଣ୍ଟାକ୍ଟ।
ଦୁଇ ଖଣ୍ଡ କାଗଜ ଆପଣ ନିଅନ୍ତୁ। ତାରି ଭିତରେ ମୁଁ ଯାଇ ପହଞ୍ଚିବି, ପିଲା ବାବା ଯାଇ ପହଞ୍ଚିବ।
ଆଜ୍ଞା।
ଆପଣଙ୍କ ମାଧ୍ୟମରେ କ'ଣ କ'ଣ କାମ ଅଛି
ଆଜ୍ଞା।
ବାବା ଆମକୁ ନିମନ୍ତ୍ରଣ କାର୍ଡ ମଧ୍ୟ ଦେଲେ, ତାରିଖ ସବୁ ଲେଖା ହେଇଛି। ଦେଖିବା ପରେ ଏବେ ମାଙ୍କୁ ପ୍ରାର୍ଥନା କରୁଛୁ ଯେ ଆମକୁ ଗୋଟେ ଶଙ୍ଖ, ଅତି କମରେ ଗୋଟେ ଶଙ୍ଖ ଦେଖାଯାଉ।
ଦେଖା
ଏ ତ ଭାଗ୍ୟରେ ଥିଲେ ଦେଖା ମିଳିବ।
ମା
ଆମେ ମାଙ୍କୁ ଭୋଗ ମଧ୍ୟ ଦବୁ, ଦେଖିବା ଆମ ଭାଗ୍ୟରେ ଅଛି କି ନାହିଁ।
ମୋ ବେଳା ଭଲ ଥିଲେ ଦେଖାଯାଉ, ଦେଖାଯାଉ।
ଆଣ ଏଇପଟରେ।
ଏ ନ ପାଇଁ ପଡ଼ ମୋ ବେଳା ଭଲ ଟିକେ କରିଦେ ମା।
ମା, ଗୋଟିଏ ଶଙ୍ଖର ଦର୍ଶନ କରେଇ ଦିଅନ୍ତୁ ମା। ଭୋଗ କୋଉଠି ଦିଆ ହୁଏ? ଭୋଗ ପକେଇଲେ ଆସିବେ। ଏବେ ମନ୍ଦିର ବିଷୟରେ ଟିକେ କୁହନ୍ତୁ।
ମନ୍ଦିର ହଉଛି ପାରାଦୀପର, ଏଇଟା ହଉଛି ମୁଖ୍ୟ ସ୍ଥାନ, ହଉଛି ସିଦ୍ଧ ପୀଠ। ଏଇଟା ହଉଛି ପାରାଦୀପର ପ୍ରଥମ କ୍ଷେତ୍ର ବୋଲି ବଟବୃକ୍ଷ ଗୋଟେ ଥିଲା ଏଠି। ଏଠି ବିରାଟ ଘଞ୍ଚ ଜଙ୍ଗଲ, ଏଠି ଜଙ୍ଗଲ ଭିତରେ ଏଠି ଗୋଟେ ଯଜ୍ଞ ଏଠି ହୁଏ, ଦେବତା ପୀଠ ଏଇଟା। ଏଠି ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳବନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଏଠି କ୍ଷେତ୍ରରେ କୋଉ ଯେମିତି ଆପଣ ଆଜି ପଳେଇ ଆଇଛନ୍ତି ବୁଲି ଦି ଜଣ ଯାକ, ସେ ସେମିତି ପାଞ୍ଚ ସଖା ଯାକ ସାଙ୍ଗରେ ଦିନେ ବାଡ଼ି ଆଇଥିଲେ, ତାଙ୍କ ଏଠି ପାଦ ପଡ଼ିଯାଇଛି। ସେଥିପାଇଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ବଟବୃକ୍ଷ ସୃଷ୍ଟି ହେଇଗଲା। ଏଇଟା କୁଶବଟୁ ଜଙ୍ଗଲ ଥିଲା, ତୁଳସୀ କ୍ଷେତ୍ର ଥିଲା, ବୁଝିଲେ। ଏଠି ମୁନି ଋଷିଙ୍କର ଏଇଟା କ୍ଷେତ୍ର। ତେଣୁ ଏଠି ଦେବସଭା ଏଠି ହବ। ରାତି 12ଟା 1ଟା ବେଳକୁ ଖଞ୍ଜଣି ମାଡ଼ ହବ, ଝୁଣା ବାସ ହବ। ସବୁ ଜାଗା କ୍ଷେତ୍ର। ଯାହା ହଉ, ଏ କ୍ଷେତ୍ର ଅଛି ବୋଲିକିରି ପାରାଦୀପ ବନ୍ଦର ଆଜି ବିଜୁ ବାବୁ ଆମର ଗୋଟେ ତା ମୁଣ୍ଡରେ କ'ଣ ଢୁକେଇଥିଲା ଠାକୁର, ସେ ଗୋଟେ ପାରାଦୀପ ବନ୍ଦର ଗୋଟେ ପଥର ମାରିଲା। ଆଜି ଏଠି କୋଟି କୋଟି ଲୋକ ଆଜି ଚଳୁଛନ୍ତି, କିନ୍ତୁ ଇଏ ଅନାଦର ହେଇକିରି ଅଛି, ଗୁପ୍ତରେ ଅଛି, ଆ କଥା କେହି ବୁଝୁନାହାନ୍ତି। ଏ ଯୋଉ ପୁଅଟି ଆମର କହିଲା ଯେ କି ମୁଁ ଜନ୍ମ ହେଇଛି, ମୁଁ ଏଠି ଭୋଜି ପଥର ଅନ୍ଧାର ମୁଁ ଜାଣିନି।
କୁହା ବହୁତ ଆଖି
ହଁ, ହଉ ହଉ ହଉ।
ହଁ, ଠିକ କଥା, ହଁ।
ତେଣୁ ଏ ଜାଗାରେ ମା ନିଜେ ଆବିର୍ଭାବ ଅଛନ୍ତି, ପ୍ରଭୁ ଏଠି ପଞ୍ଚମ ସଖା ମଧ୍ୟ ଆବିର୍ଭୂତ ଅଛନ୍ତି। ଏଇଟା ଗୋଟେ କପିଳ ଜ୍ୱର ହଉଛି 600 ଏକର, ଏମିତି ଲାଗିଛି ଆପଣଙ୍କର ମଧୁବନରେ। କପିଳ ଜ୍ୱର ଅଛି ଗୋଟେ 600 ଏକର। କପିଳ ମୁନିଙ୍କର ବାସକ୍ଷେତ୍ର ହଉଛି, ତାଙ୍କ ଧ୍ୟାନ ଯୋଗ ହଉଛି ମଧୁବନ, ଏଇଟା ହଉଛି ଯୋଗ କ୍ଷେତ୍ର। ତେଣୁ ଏ ପୀଠରେ ବହୁତ ଲୋକମାନେ ଯେତେବେଳେ ପାରାଦୀପ ବନ୍ଦରରେ ଯେତେବେଳେ ବିଜୁ ବାବୁ ଆସିଲେ, ଏଇ ଜାଗାରେ ହିଁ ବାଲିକୁଦ ଥିଲା। ଏଇ ଲୋକାଲ ଏରିଆ ଲୋକଙ୍କୁ ସବୁ ଡାକିକିରି କହିଲା ଯେ କି ଏଠି ତମେ ସବୁ ଝାଉଁ ଗଛରେ, ହେନ୍ତାଳ ଗଛରେ ଲଣ୍ଠନ ଗୋଟେ ଗୋଟେ ବାନ୍ଧିଦିଅ, ନେହେରୁଙ୍କୁ ଡାକି ଦେଖେଇବ ଏଇଟା ଗୋଟେ ବିରାଟ ଜଙ୍ଗଲ, ଦେଖି ବଡ଼ ବିରାଟ ସହର। ତେଣୁ ତାଙ୍କ ପିରିୟଡ଼ରେ ଏ ଜାଗାଟାକୁ ଏଇ ଜାଗାରେ ହିଁ ନେହେରୁକୁ ଡାକିଥିଲେ, ଏଇ ଜାଗାରେ ଲଣ୍ଠନ ଲଗେଇଥିଲେ, ଘଞ୍ଚ ଜଙ୍ଗଲ ଯାକ ଲଣ୍ଠନ।
ସେଇଥିପାଇଁ ୟା ନାଁ ନେହେରୁ ବଙ୍ଗଳା ହେଇଛି।
ନେହେରୁ ବଙ୍ଗଳା।
ଆଚ୍ଛା।
ନେହେରୁଙ୍କୁ ଡାକିକିରି ବିଜୁ ବାବୁ କଣ କଲେ, କହିଲେ ତୁ ବାପା ଦଶକଟା ମାର।
ହୁଁ
କଳେ ବଳେ କୌଶଳେ ବଡ଼ ମୁଣ୍ଡ ତ, ଏ ଦଶକଟା ମାରିଦେଇକିରି ସାଙ୍ଗେ ସାଙ୍ଗେ ନେଇକି ସେ କାଗଜ ଖଣ୍ଡ ଚୋରି ହେଲା।
ହୁଁ
କାଳେ ନେହେରୁ ପୁଣି ମାଗିଦେବ କି?
ହୁଁ
ହଁ, ତାଙ୍କୁ ଏଠି ଶୁଭ ଦେଇଦେଇ ହେଲିକପ୍ଟର ନେଇ ପଳେଇଲେ ତାଙ୍କୁ। ତେଣୁ ଏଠି ଶୁଭ ଦେଇଦେଲେ, ଗୋଟେ ବିରାଟ ବନ୍ଦର ହେଲା।
ହୁଁ।
ଆଜି କୋଟି କୋଟି ଲୋକ ଆଜି ଆମେ ରହିପାରିଛେ। ଇଏ ଘଞ୍ଚ ଜଙ୍ଗଲ ଭିତରେ ବାରହା, ଭାଲୁ, ବାଘ, ହରିଣ, କୁମ୍ଭୀର ଏଗୁଡ଼ା ସବୁ ପରିପୂର୍ଣ୍ଣ ଥାଆନ୍ତି। ଏବେ ବି ଅଛନ୍ତି, ଏବେ ବି ଅଛନ୍ତି, ହରିଣ ଅଛନ୍ତି। କୁମ୍ଭୀର
କହିବାକୁ ଗଲେ ମାଙ୍କ ପାଇଁ ହିଁ ପାରାଦୀପ ବନ୍ଦର ସ୍ଥାପନ କରାଯାଇଛି।
ସ୍ଥାପନ ହେଇଛି। ଇଏ ଜାଗାରେ ମା ପ୍ରତିଷ୍ଠିତ ଅଛି ଏମିତି ଓ ସେ ରାତିରେ ବୁଲେ। ଏଇଟା ହଉଛି ଶାରଳା ମଣ୍ଡଳ, ବିମଳା ମଣ୍ଡଳ, ଭଗବତୀ ମଣ୍ଡଳ, ସବୁ ଜାଗା ଜାଗାରେ ସବୁ ଏସବୁ ଟାକ ପକେଇକିରି ପିଢ଼ ପକେଇକି ଅଛନ୍ତି।
ହୁଁ।
ତେଣୁ ପ୍ରତ୍ୟେକ ଭଉଣୀ ଘରକୁ ଭଉଣୀ ସାତ ଭଉଣୀ ମାନେ ଏଠିକି ଆସନ୍ତି, ଯିବା ଆସିବା। ତେଣୁ ଇଏ ହେଉଛନ୍ତି ବର୍ଣ୍ଣରୂପା ମାହେଶ୍ୱରୀ, ବନଦୁର୍ଗା, ମା ସିଦ୍ଧ ମଙ୍ଗଳା, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, କପିଳେଶ୍ୱର ଏଠି ଅଛନ୍ତି, କପିଳ କଦର୍ମ ଦେବହୂତିଙ୍କ ପୀଠ, ସେ ସେଠି ବଇଛନ୍ତି ସବୁ ମୁନିମାନେ, ମୁନି ଋଷିଙ୍କର ପୀଠ। ଏ କ୍ଷେତ୍ର ହେଉଛି, ଏ ଜାଗାକୁ ଯିଏ ଥରେ ଆସିଯାଇଛି ତାର ପୁଣ୍ୟ କିଛି ହେଇଯାଇଛି, ସିଏ ଯାହା ମାନସିକ କରିଛି ସେ ତାର ପାଇଯାଇଛି। ରତ୍ନ ଭଣ୍ଡାର ଅଭାବ କିଛି ନାହିଁ।
ମୁଁ ବି ମାଙ୍କ ପାଖରେ ଗୋଟେ ମାନସିକ କରୁଛି।
ନ ବାଇ ପଡ଼ିଯା ତ ମା, ମତେ ମୋ କଥା ବୁଝ, ପୁରା ସିଧା ଫ୍ଲାଟ ହେଇ ପଡ଼ିଯା, ନ ବାଇକି ଫ୍ଲାଟ, ପୁରା ଫ୍ଲାଟ ନ ବାଇ ମା ତା ଭକ୍ତର ମନବାଞ୍ଛା ପୂର୍ଣ୍ଣ କର।
ଆଚ୍ଛା ଆଚ୍ଛା, ହଉ।
ଜୟ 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 ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ତାର ମନବାଞ୍ଛା ପୂର୍ଣ୍ଣ କର। ଜୟ।
ଖାଲି ଟିକେ ଭୋଗ ଫୋଗ ଯଦି ଦିଅନ୍ତେ।
ପୂର୍ଣ୍ଣ କର। ଏଇଟା ଭୋଗ ଅଛି, ମୁଁ ଦେଇଛି, ନିଅ।
ଏଇଠି ପକେଇଲେ ଆସିବେ।
ହଁ, ଏଇ ନଡ଼ିଆ ଟିକେ ପକେଇ
ଖଣ୍ଡିକି ପକେଇବି।
ହଁ, ତା ଭିତରୁ
ଆସ ଟିକେ।
ଶିବଙ୍କ ଭିତର ପଟେ କୋରଟା ତା ଭିତରୁ। ହଁ ହଁ, ନା ନା, ତା ଭିତରୁ ଚାଲ।
ଏଇ ଯୋଉ ଭିତରୁ।
ହଁ, ଜୟ ଆଇବ ଭୋଗ ଫୋଗ ଆଣିଦବ।
ହଁ,
କାଲି ବାବା କହିଲା ଯଦି ତାକୁ ଗୋଟେ ପ୍ରସାଦ ଦେଇଦବ।
ଦେଖିବା, ଭୋଗ ଟିକେ ଦେଲେ ଦେଖିବା ଗୋଟେ ଶଙ୍ଖ ଆସନ୍ତେ କି। ବାବା ତ କହିଲେ ଭାଗ୍ୟରେ ଥିଲେ ଦର୍ଶନ କରିବା।
ଆରେ ଆସ,
ଆଜ୍ଞା, ସବୁ ଆମର ଇଏ ଦେଖୁନ ତ, ୟୁନିୟନ ଇଏ ତମର ଯୋଉ ବଡିଗାର୍ଡକୁ ନେଇକି।
ହଁ, ଯାଇଛ।
ଏଠି ଗରୁଡ଼ ବି ଅଛନ୍ତି। ଇଏ ଦେଖନ୍ତୁ ସେଇ ବଟବୃକ୍ଷ। ଏଇ ବଟବୃକ୍ଷ ତଳେ ମାଙ୍କ ମନ୍ଦିର ଅଛି। ମା ସ୍ଥାପିତ ହୋଇଛନ୍ତି, ଶିବ ମଧ୍ୟ ଅଛନ୍ତି, ମହାଦେବ। ସେଇଠାରେ ହିଁ ଶଙ୍ଖମାନେ ଆସନ୍ତି। ଦେଖିବା, କିଛି ନଡ଼ିଆ ଭୋଗ ଆମେ ଦେଇଛୁ, ଯଦି ଭାଗ୍ୟରେ ଥିବ ଆମେ ନିଶ୍ଚୟ ଶଙ୍ଖ ଦର୍ଶନ କରିବା। ମହାପ୍ରଭୁ ହନୁମାନ ମଧ୍ୟ ଅଛନ୍ତି। ବହୁତ ସୁନ୍ଦର ଜଙ୍ଗଲ ଭିତରେ ରୋଷେଇବାସ ଚାଲିଛି ଏଇଠି।
ଜୟ ଜଗନ୍ନାଥ ସାର୍।
ଅପେକ୍ଷା କରୁଛୁ କେତେବେଳେ ଶଙ୍ଖ ବାହାରିବେ।
ଆପଣ ଆସିଲା ବେଳେ ବିସ୍କୁଟ ଖଇ ଉଖୁଡା ଆଣିଲେ ଠିକ ହେଇଥାନ୍ତା।
ଆମେ କଣ ଜାଣିଛୁ?
ହଁ, ଜାଣିନାହାନ୍ତି ହେଲା କି।
ଆପଣ କେତେବେଳେ ସନ୍ଧ୍ୟାବେଳେ ସାର୍ ଆସିବେ, ଆପଣଙ୍କୁ ପୁରା ସ୍ପେଶାଲ welcome ରହିଲା।
ହୁଁ
ଅଲଗା ଏବେ ଟାଇମରେ ଯଦି ଶଙ୍ଖ, କାହିଁକିନା ଏ ଯୋଉ ଗଣି ପଡୁଛି, ନେଉଳ ପଶି ଆସୁଛି, ଆଉ ତାର ଜନ୍ଦା ମଧ୍ୟ ନାଗି ଯାଉଛି, ଯୋଉଥିପାଇଁ କି ଯୋଉ ଠାକୁରଙ୍କ ଭୋଗ ପ୍ରସାଦ ପଡୁଛି, ସେଥିରେ ଶଙ୍ଖମାନେ ଟିକେ କୋରଡ଼ା ଯୋଗୁଁ ଗୁପ୍ତ ହେଇ ରହିଯାଉଛନ୍ତି।
ହୁଁ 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 ହୁଁ
ତା ଭିତରେ ଏଠି ଏ ଜାଗାରେ ମୋବାଇଲ ଆଜ୍ଞା ମନା, କାହିଁକିନା ଏ ହେଉଛି ପ୍ରାକୃତିକ ଗୋଟେ ଦିନ ଦିନ ରାତି ରାତି।
ହୁଁ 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 ହୁଁ
ସେଥିପାଇଁ ଏ ଜାଗାରେ ଏ ଯୋଉ ମୋବାଇଲ ଲାଇଟ୍ ସେମାନଙ୍କ ମୁହଁକୁ ପଡ଼ିବା ଦ୍ୱାରା ସେମାନେ ଗୁପ୍ତ ହେଇଯାଉଛନ୍ତି।
ହୁଁ ହୁଁ ହୁଁ। ଗୁପ୍ତ ଲୁଚି ଯାଉଛନ୍ତି।
ଆମ ମୁହଁକୁ ଟର୍ଚ୍ଚ ପକେଇଲେ ଯେମିତି ଆମେ ଲୋକଙ୍କ ଉପରକୁ ଈର୍ଷା ପାଟି କରେ, ସେମାନେ ତ କହିପାରିବେ ନାହିଁ।
ହୁଁ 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 ହୁଁ।
ତଥାପି ସେମାନେ ସବୁ ଦେବାଦେବୀ ମାନେ ତା ଭିତରେ ସବୁ ଅଛନ୍ତି, ଋଷି ମାନେ ଅଛନ୍ତି।
ଆଚ୍ଛା, ମୁଁ ବି ସେଠି ମୋବାଇଲ ଟର୍ଚ୍ଚ ଲଗେଇଥିଲି, ସେଥିପାଇଁ ଆସୁନାହାନ୍ତି ଆଉ।
ନାଇଁ ନାଇଁ ନାଇଁ, ସେମିତି ନୁହେଁ, ସମସ୍ତେ ପକଉଛନ୍ତି ଏ ଜାଗାରେ ଆଜ୍ଞା।
ହଁ, ସେ ପ୍ରାକୃତିକ ଜୀବଜନ୍ତୁ, ସିଏ ଟିକେ ଛିଡ଼ିକି ଯାଉଥିବେ ନିଶ୍ଚିନ୍ତ।
ତା ଦ୍ୱିତୀୟରେ ସାରେ, ଏ ଜାଗାରେ ମାନେ କହିଲା ଭଳିଆ ଭିତରକୁ କ୍ୟାମେରା ଫ୍ୟାମେରା ପଶିବା କଥା ନୁହେଁ।
ହୁଁ ହୁଁ
ଆମର ଅନୁପସ୍ଥିତି ଯେତେବେଳେ ଥିଲା ଟିକେ ହେଲା କି ସେ ପଶିଗଲେ, ନହେଲେ ଆଉ 2013 ମସିହା କତିରୁ ବ୍ଲକ୍ ହେଲା କି ସେ ଯାକୁ ବନ୍ଦ କରାଯାଇଥିଲା।
ହୁଁ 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 ହୁଁ
ବାବା ଟିକେ ଅନୁପସ୍ଥିତ ରୁହନ୍ତି, ବାବା ଟିକେ ଅନୁପସ୍ଥିତ ରୁହନ୍ତି।
ହୁଁ ହୁଁ
ତାଠୁ ତା ଭିତରେ କିଏ କେତେବେଳେ କିଏ ନିଜର ଇଏ କରିବା ପାଇଁ ମନା କରିଦେଇଛନ୍ତି, ଯୋଉଥିପାଇଁ କି ଟିକେ କିଛି ନାହିଁ ସାର୍, ଚଳିବ।
ହୁଁ ହୁଁ। ନା, ଆମେ ତ ଆଉ ଜାଣିନୁ, ଆମେ ତ ଆଜି ପ୍ରଥମ ଥର ଆସିଲୁ।
All are welcome sir. ସେ ଯାହାର ଭକ୍ତି ଅଛି, ଯାହାର ଶକ୍ତି ଅଛି, ସକାମ ମନୋବାଞ୍ଛା ନିଶ୍ଚିତ ମା ପୂର୍ଣ୍ଣ କରିବ।
ହଉ, ଠିକ ଅଛି। ଆଚ୍ଛା,
ଏସବୁ ସିଦ୍ଧ ସାରଳା, ସବୁ କପିଳ ନାରାୟଣ ଅନନ୍ତ ଗୋସାଇଁ, ଇଏ ରତ୍ନବଟ।
ହଉ, ଦେଖିବା, ଭାଗ୍ୟରେ ଥିଲେ ଶଙ୍ଖ ଦର୍ଶନ କରିବା। ଭିଡ଼ିଓ ନହେଲା ନାହିଁ, କିନ୍ତୁ ଦର୍ଶନ କରିବା ନିହାତି ଥରେ ଜରୁରୀ।
କିଛି ନାହିଁ, ହବ। ହଁ,
ଦେଖିବା, ଅପେକ୍ଷା କରିବା। ଏପଟେ ଟିକେ ବଟବୃକ୍ଷ ଦେଖିଦଉଛି। ସନ୍ଧ୍ୟା ବେଳକୁ ନହେଲେ କେତେବେଳେ ଆସିବା ଆଉ। ଆଚ୍ଛା, ଇଏ ଦେଖନ୍ତୁ, ଇଏ ହଉଛି ସେଇ ବଟବୃକ୍ଷ। ଆଉ ବାବା ଯେମିତି କହିଲେ, ଏଠି ମୋବାଇଲ ପ୍ରାୟ ଆଲାଉ ନାହିଁ। ଆଉ ମୋବାଇଲ ଲାଇଟ୍ ପଡ଼ିବା ଦ୍ୱାରା, ସାଉଣ୍ଡ ହେବା ଦ୍ୱାରା ଶଙ୍ଖମାନେ ପ୍ରାୟ ଆସୁନାହାନ୍ତି, ଲୁଚି ଯାଉଛନ୍ତି। ଆମେ ବି ତ ମୋବାଇଲ ଲାଇଟ୍, କ୍ୟାମେରା ଲାଇଟ୍ ପକେଇଥିଲୁ, ସେଥିପାଇଁ ହୁଏତ ଶଙ୍ଖମାନେ ଏବେ ବାହାରୁନାହାନ୍ତି। ତଥାପି କ୍ୟାମେରା ବନ୍ଦ କରିକି ଆମେ କିଛି ସମୟ ଅପେକ୍ଷା କରିବୁ। ଦେଖିବା, ଭାଗ୍ୟରେ ଥିଲେ ଶଙ୍ଖ ଦର୍ଶନ ନିଶ୍ଚୟ ହେବ।
ଆଜ୍ଞା।
ଶଙ୍ଖମାନେ ଏବେ ସନ୍ଧ୍ୟାବେଳେ ବାହାରନ୍ତି, ପାଟି କଲେ ବାହାରିବେନି।
ମୁଁ ଆଉ ଯାଇନି, ଦେଖିନି କେତେବେଳେ କେମିତି।
ଆସ ଟିକେ ଏପଟୁ ଆସିବା।
ହଁ,
ତା ଭିତରେ ଯଦି ଶଙ୍ଖ ବାହାରିଲେ ଦେଖିବା, ନହେଲେ ନାହିଁ। ଆଉ ଶଙ୍ଖ ଯାଇ ସନ୍ଧ୍ୟା ବେଳକୁ ବାହାରିବେ।
ନହେଲେ ଆସିବ
ଆଉ ଭୋଗ ଟିକେ ଦିଆ ହେଇଛି ହେଲେ
ସେଟା ଭାଗ୍ୟରେ ଦର୍ଶନ ଥିଲେ ସବୁବେଳେ ବାହାରିଲେ ତ ଗୋଟେ ଇଏ ହେଇଯିବ।
ନା।
ବାହାରିବେ ସେ ସମୟ।
ତାପରେ ଟିକେ ଆମେ କଥାବାର୍ତ୍ତା ହଉଛୁ ନା, ସେ ବାହାରିବେନି।
ବିସ୍କୁଟ ଖଇ ଟିକେ ଆଣିଥିଲେ ହେଇଥାନ୍ତା, ଯାଇଥିଲେ ଏତେ ବାଟ।
ଦେଖିଛି।
ଆନନ୍ଦ ଯୋଗା ଟିଚର ହେଲା, ମୁଁ ଶ୍ରୀ ଶ୍ରୀଙ୍କ ଯୋଗ ଶିଖିବାକୁ ଯାଏ।
ତାଙ୍କର ବହୁତ ପ୍ରିନ୍ସିପାଲ ରହିଲା, ସିଏ କଣ ତାଙ୍କ ଶିଷ୍ୟ
ସେଥିପାଇଁ ମୁଁ ଦେଖିଲି ଏ ଜାଗାରେ ସାଧାରଣ ଲୋକଙ୍କ ଦ୍ୱାରା କାର୍ଯ୍ୟ ହେଇପାରିବ ନାହିଁ, ଜଣେ ଗଭର୍ଣ୍ଣମେଣ୍ଟ ଭଲେଣ୍ଟିୟର୍ସ ନ ରହିଲେ କାମ ହେଇପାରିବ ନାହିଁ, ହେଲା କି?
ମାନେ ଭାଇ
ସେଥିପାଇଁ ଏ ଜାଗାକୁ ମୁଁ ଆସିଲି ଗୁପ୍ତ ହିସାବରେ। ଏଠି ଭିନ୍ନ ଭିନ୍ନ ଲୋକମାନଙ୍କର ହଁ, ଭିନ୍ନ ଭିନ୍ନ କଥାରେ ଭିନ୍ନ ଭିନ୍ନ ଇଏରେ ଲୋକମାନେ ଚାଲୁଛନ୍ତି।
ନିର୍ଦ୍ଦେଶ ଯାହା ମିଳିଛି। ଆଉ
ସେଥିପାଇଁ ମୁଁ ଚୁପଚାପ ଖାଉଛି ପିଉଛି ରହିଯାଇଛି।
ପୁରା କୁଲ, ଶାନ୍ତ, ଚୁପଚାପ, କିନ୍ତୁ ଭିତରେ ଭାଇ ସମୁଦ୍ର।
ଆଉ କିଏ କଣ କରୁଛି କରନ୍ତୁ। ଆଉ
ନାଇଁ ନାଇଁ, ଭିତରେ ସମୁଦ୍ର ଢେଉ ମାରୁଛି। ଏଇ ବାହାରିଲା ଟିକେ ନୁହଁ, ଗୋଟେ ଢେଉଟା ମୁଁ ଦେଖିଲି।
ଜୟ ଜଗନ୍ନାଥ।
ଶଙ୍ଖ ଆମେ ବି ଅପେକ୍ଷା କରିଛୁ, ଶଙ୍ଖ ସନ୍ଧ୍ୟାବେଳେ ବାହାରିବେ।
ଆଉ କଟକ ବାହାରେ ଚାରିଆଡ଼େ ବୁଲଉଛି ଆଜ୍ଞା।
ଏଇଠି
ଆପଣ ଆଗ ଶଙ୍ଖ ଟିକେ ଦର୍ଶନ କରନ୍ତୁ, ଶଙ୍ଖ ଠାକୁରଙ୍କ ଦର୍ଶନ କରନ୍ତୁ, ତାପରେ ଆପଣଙ୍କର ଭାଗ୍ୟରେ ଥିଲେ ଆପଣଙ୍କୁ ଦର୍ଶନ ମିଳିବ।
ହଁ, ସବୁ ଜିନିଷ ଠାକୁର।
ଆମେ ସକାଳୁ ବସିଛୁ।
ଆମେ 9 10ଟାରୁ 10:30 ଆସି ଆଗେ ମାଙ୍କର ଦର୍ଶନ ହବା ଦରକାର।
କିଛି ଭକ୍ତ ଆସିଗଲେ ମାଙ୍କୁ ଦର୍ଶନ କରିବେ। ଶଙ୍ଖ ତ ଏପର୍ଯ୍ୟନ୍ତ ବାହାରୁ ନାହାନ୍ତି। ଆମେ ବି ସକାଳୁ ଅପେକ୍ଷା କରିଛୁ ଶଙ୍ଖ ଦର୍ଶନ କରିବାକୁ।
ହଁ,
ହଁ, ସେୟା।
କିଏ କହିଲା? 6 ଜଣ 7 ଜଣ ଖାଇବେ, 7 ଜଣ 8 ଜଣ ଖାଇବେ। ସେ 2 ଜଣ ପଳେଇଲେ, ସେ ମା ମନା ଆଇଲେ ଖାଇବନି କିଲେ ଚାଉଳ ଆଉ।
ମୁଁ ଅଳ୍ପ ଟିକେ ପରେ।
ନାଇଁ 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 ନାଇଁ,
ଟିକେ ଉଠିଯିବ ଇଏ।
ବାବା ଦିଟା ଦିଅନ୍ତୁ, ଅଳ୍ପ ଅଳ୍ପ ଦେବେ।
ଅଳ୍ପ ତମେ ବସ ଟିକେ, ତମେ କିଛି କୁହନା, ପ୍ରସାଦ ଦିଆହବ କେତେବେଳେ ନେବ ନିଜେ।
ବାବା କହିଲେ ମାଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରସାଦ ଆମେ ଖାଇବୁ, ଆଉ ନିର୍ଦ୍ଦେଶ ଆସିଲା, ଆଉ କଣ କରିବା।
ହଁ, ନ ଖାଇଲେ ପତ୍ର
ହଁ, ଲୁଣ
ପତ୍ର ଆଉ ଗୋଟେ, ଆଉ 2ଟା ପତ୍ର ଆଣିବ। ସାଧୁ ସାବଧାନ। କୁଆଡ଼େ ଗଲା? କୁଆଡ଼େ ଯାଇଛି? ପତ୍ର କାହିଁ ଖାଇବ?
ନାଇଁ, ଖାଇବେ ମନା କଲେ। ହଁ,
ନାଇଁ ନାଇଁ, ଖାଇବ ନା। ଆଉ 2ଟା ପତ୍ର ଆଣି ପକା।
ଆଣିକି
ପୁଣି ନେଲ ପ୍ରସାଦ ହେଇଗଲେ।
ଠିକ ଠିକ।
ବାବା ବାଡ଼ି ଧରୁଛୁ ବା। ବାବା ଜାଲ ବାଡ଼ି ଦିଅ, ଭାତ
ଏକାଥରେ ସଫିସିଏଣ୍ଟ କରି ଭୋଜନ ଦେଇଦିଅ, ଆଉ 10 ଥର ଦରକାର ନାହିଁ, ମୋର ଦରକାର ନାହିଁ।
ଆମର ଦରକାର ନାହିଁ।
ନେଇଯା, ତାଙ୍କୁ ଦେଇଦେ, ତୁମ ନେଇଯା। ତାକୁ ଆଉ 2ଟା ବାବା ଦେଇଦେ, ଆଉ 2ଟା ଦେଇଦେ ପ୍ରସାଦ ଅଛି।
ମହାପ୍ରସାଦ ସେବନ ଆରମ୍ଭ କର।
ଆନନ୍ଦେ କମାର ହରି।
ହଁ, ଦେଇଦଉଛି।
ଲୁଣ 2 କିଲୋ ଶାଗ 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 ଶାଗ
ମାଙ୍କ ପ୍ରସାଦ ଆଜି ଭାଗ୍ୟରେ ଥିଲା, ଖାଇବାକୁ ମିଳୁଛି। ଲୁଣ।
ଲୁଣ ଦିଆହେଇଛି ବା ଲେମ୍ବୁ ସାଇଡରେ, ନା ଦିଆହେଇନି?
ବାବା ସେ ଟିକେ
ହୁଁ। ଆମେ ତ
ହଁ, ଠିକ ଅଛି।
ଗୋଟେ ଗୁଜୁରାତି ଦେଲେ ମୁଖବାସକ ଖାଦ୍ୟ ପରେ।
ଠିକ ଅଛି। ଠିକ ଅଛି।
ଧନ୍ୟବାଦ। ଆଉ ଆମେ ତ ଜାଣିନଥିଲୁ ସନ୍ଧ୍ୟାବେଳେ ହିଁ ଶଙ୍ଖ ଏଠି ବାହାରନ୍ତି। ତ ଆମେ ଆଜି ଯାଉଛୁ, ପୁଣି ମଙ୍ଗଳବାର ଦିନ ଆସିବୁ। ଆଉ ସନ୍ଧ୍ୟାବେଳେ ଶଙ୍ଖ ମାନେ ସ୍ପେସିଆଲି ଖଇ, ଉକୁଡ଼ା ଏସବୁ ଭୋଗ ଖାଆନ୍ତି। ତ ଆମେ କିଛି ଆଣିନୁ, ଭୋଗ ଆଣିକି ଆସିବୁ।
ଆଉ ଭୋଗ ନେଇକି ଆସିବେ।
ସନ୍ଧ୍ୟାବେଳେ ଆଳତି କଲା ବେଳେ ଦେଖିବା, ଶଙ୍ଖ ଦର୍ଶନ କରିବା। ଆଜି ତ ଦର୍ଶନ ହେଇପାରିଲାନି, ଆମେ ମଙ୍ଗଳବାରକୁ ଅପେକ୍ଷା କରିଛୁ।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରସାଦ ବି ଆପଣ କହିଲେ ମାଙ୍କ ଆଶୀର୍ବାଦରୁ, ମାଙ୍କ ଆଦେଶ ଅନୁସାରେ ଆମ ଭାଗ୍ୟରେ ଥିଲା, ଆଜି ଆମେ ପ୍ରସାଦ ବି ଖାଇଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ
ଜୟ ମା ଦୁର୍ଗା।
ଜୟ।
ଜୟ ମା ଦୁର୍ଗା। ଶ୍ରୀ ଶ୍ରୀ ବିରଜା ଜ୍ୟୋତି ଏଭ୍ରି ଟାଇମ୍ ଜୟ।
ଓକେ, ଏଣ୍ଡ ଷ୍ଟପ୍।
ତେବେ ଆଜି ତ ଭାଗ୍ୟରେ ନଥିଲା, ଆମେ ଶଙ୍ଖ ଦେଖିପାରିଲୁନି। ଏବେ ଆମେ ଫେରୁଛୁ, ପୁଣି ଥରେ ଆସିବୁ ଶଙ୍ଖ ଦେଖିବା ପାଇଁ ସନ୍ଧ୍ୟା ଆଳତି ସମୟରେ। ତ ଏବେ ରିଟର୍ନ ଯାତ୍ରା ଆରମ୍ଭ ହେଲା।
ହୁଁ।
ରୁହ ଟିକେ।
ହୁଁ।
ଦର୍ଶକ ବନ୍ଧୁ, ଆଗରୁ ତ ଆସିଥିଲି କିନ୍ତୁ ଶଙ୍ଖ ଦର୍ଶନ ହେଇପାରିନଥିଲା, ବହୁତ ମନ ଦୁଃଖ ଥିଲା, ଦର୍ଶନ କରିପାରିଲିନି। ଯାହା ହଉ, ଆଜି ଗୋଟିଏ ହେଉ ପଛେ ଶଙ୍ଖ ଦର୍ଶନ ହେଲା, ତେଣୁ ମାଆଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ମୋ ମନ ବହୁତ ଖୁସି, ଆଟଲିଷ୍ଟ ଗୋଟେ ଶଙ୍ଖ ଦର୍ଶନ ତ ହେଇଗଲା। ବାବାଙ୍କ କହିବା ଅନୁସାରେ ଆମେ କିଛି ଖଇ ଆଉ ବିସ୍କୁଟ ନେଇକି ଆସିଥିଲୁ। ନା ଆଜ୍ଞା, ଖଇ ବିସ୍କୁଟ,
ଉଖୁଡ଼ା ଖଇ ତ
ଖଇ କହିଥିଲେ ବା
ଖଇ ଉଖୁଡ଼ା ଚଳିବ। ଥାଉ, ଜୟ ଜଗନ୍ନାଥ। ମା କତିରେ ସବୁ ଚଳିବ।
ମତେ ଖଇ କହିଲେ, ମୁଁ ସେନା ଖଇ ଆଣିଛି। ଯାହା ହଉ, ଶଙ୍ଖମାନଙ୍କ ପ୍ରିୟ ଭୋଗ ଖଇ, ଉଖୁଡ଼ା, ବିସ୍କୁଟ ସେସବୁ ଦେଲେ ଶଙ୍ଖମାନେ ଆସନ୍ତି। ଏଠି ବିସ୍କୁଟ ବି ଭୋଗ ହୁଏ। ଯାହା ହଉ, ଆଜି ମାଙ୍କ କୃପାରୁ ଆମେ ଶଙ୍ଖ ଦର୍ଶନ କରିପାରିଲୁ। ଆହୁରି ବହୁତ ଶଙ୍ଖ ବାହାରନ୍ତି। ଆଜି ଖରାବେଳେ ବି ବଡ଼ ବଡ଼ ଶଙ୍ଖ ବାହାରିଥିଲେ, କିନ୍ତୁ ଲୋକ ଗହଳି ହେଇଯାଉଛି, ଯାହାଫଳରେ ଶଙ୍ଖମାନେ ଲୁଚି ଯାଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଯେମିତି ଆଗରୁ କହିଥିଲି, ମୋବାଇଲ ଲାଇଟ୍ ଏବଂ କୋଳାହଳ ଶୁଣିଲେ ଶଙ୍ଖମାନେ ଲୁଚି ଯାଆନ୍ତି, ସେଥିପାଇଁ ଶଙ୍ଖମାନେ ଲୁଚି ଯାଉଛନ୍ତି। ତଥାପି ଗୋଟେ ଶଙ୍ଖ ଆମକୁ ଦର୍ଶନ ଦେଲେ। ଜୟ ମା ଦୁର୍ଗା।
ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। କ୍ଷମା କର ପ୍ରଭୁ, କ୍ଷମା କର। ଜୟ ମା ଶଙ୍ଖେଶ୍ୱରୀ। ସର୍ବଶତ୍ରୁ ବଜ୍ରକରି ମା ଦୁର୍ଗା ଜଗତ ଜୟ ମା। ମହର୍ଷି କପିଳାଙ୍କ ପ୍ରୀତ୍ୟର୍ଥ ଆନନ୍ଦ କୁମାର ହରି ବୋଲ।
ହରି ବୋଲ।
ଚନ୍ଦନ ବନ୍ଦ ସର୍ବ ପାପ ସର୍ବ କାର୍ଯ୍ୟ ସିଦ୍ଧି ମା
ଦିଅନ୍ତୁ। ଆଜି କୁଆଡୁ ଆଇଲେ?
ଅଛନ୍ତି ନା ଆମର କଳା ବାସୁଦେବ ଅଛନ୍ତି, ନନ୍ଦୀ ଭୃଙ୍ଗୀ ଅଛନ୍ତି।
ନନ୍ଦୀ ଭୃଙ୍ଗୀ ଅଛନ୍ତି।
ହଁ, ସେ କଳା ପଳେଇଛି, ଆସିବ।
ନନ୍ଦୀ ଶୋଇଛି, ନନ୍ଦୀ।
ପକା ହେଇଛି ଠାକୁରଙ୍କ ଭୋଗ। ଯାଆନ୍ତୁ।
ନା, କୋଉଠି ମୁଁ ପାଉନି। ହଁ, ଟିକେ ଟର୍ଚ ଲଗେଇ।
କିଛି ଦିଶୁନି ତ ବୋଧେ। ଆସିବେ ସେ ଟିକେ ଟାଇମ୍ ଲାଗିବ। ଏଇ ଭିତରେ ଅଛନ୍ତି, ଗୋଟେ ଗୋଟିଏ ଅଛି। ଦେଖ, ହଁ, ଏଇଟା ଦେଖ, ଏଇଟା ଦେଖ, ଏଇ ଭିତରେ କୋଉଟା?
ମିନିଟ୍ ରହିଗଲେ ଆହୁରି ଆସିବେ।
ମୋବାଇଲଟା ମାର, ମୋବାଇଲଟା ମାର। ସେଇଠି କିନା କର ଅଛି। ମୋବାଇଲ ସେଇ ସାଇଡରେ ଅଛି, ଦେଖିବ ଆରାମସେ ସେ।
ଦେଖିଲ?
ହଁ।
ପାଟି କରନ୍ତୁ, ପାଟି କଲେ ପଳେଇବ।
ଆଉ ନା
ରାମ ରାମ ହରେ।
ସେ ଭିତରେ ଦେଇପାରିବେ କି ନାହିଁ?
ହରି ବୋଲ, ଜୟ ମା ଶାରଳା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ସେ ଆସୁଛି, ଧୀରେ ଧୀରେ ଆସୁଛି।
ସେ କୈଳାସ ପର୍ବତ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଜାଗାରେ ଖୋଜୁଛନ୍ତି ପଞ୍ଚବଟ।
ପଞ୍ଚବଟ ହେଲେ ତା କିମ୍ବଦନ୍ତୀ ଯାହା ଜାଣିବା, ପଞ୍ଚବଟ ଆମର ହେଲା ପୁରୀରେ କଳ୍ପବଟ।
ଆମର ପଞ୍ଚବଟ ହେଲା ପାଞ୍ଚଟା ବଟ।
ହଁ, ପାଞ୍ଚଟା ବଟ।
ପାଞ୍ଚଟା ବଟ କହିଦଉଛି ଶୁଣନ୍ତୁ। ପଞ୍ଚବଟ ପ୍ରଥମ ହେଲା କଳ୍ପବଟ,
କଳ୍ପବଟ କୋଉଥିରେ?
ଦ୍ୱିତୀୟ ହେଲା ବାଞ୍ଛାବଟ, ରାମଚନ୍ଦ୍ର ବନବାସ।
ବାଞ୍ଛାବଟ। ରାମଚନ୍ଦ୍ର ବନବାସ ଯେତେବେଳେ ଯୁଧିଷ୍ଠିର ଦେବ ଯେତେବେଳେ ଗଲେ ହିମାଳୟକୁ, ସେଇ ସମୟ ସ୍ୱର୍ଗଧାମ ଗଲାବେଳେ
ନାଇଁ ଆଜ୍ଞା, ବାଞ୍ଛାବଟ ହଉଛି ରାମାୟଣରେ ଯେତେବେଳେ ରାମଚନ୍ଦ୍ର ବନବାସ କରୁଥିଲେ ବାଞ୍ଛାବଟ ମୂଳ କରିଥିଲେ, ତାପରେ ପଞ୍ଚବଟୀ ଆସିଥିଲେ।
ଆଚ୍ଛା,
ବଂଶୀବଟ ହଉଛି ଆମର ଦ୍ୱାରିକାରେ ହେଲା କି।
ଦ୍ୱାରିକାରେ ବଂଶୀବଟ। ହଁ,
ଆଉ ଗୋଟେ ହେଲା ଉଦୟବଟ, ସେ ଆମର ପାରାଦୀପରେ ଅଛି।
ଉଦୟବଟ ବି ଖଣ୍ଡି
ଉଦୟବଟ ପାରାଦୀପରେ ଆମର କାର୍ବନ ପାଖରେ।
ଗୋଟେ ପାରାଦୀପରେ ଅଛି, ଗୁଆ କାର୍ବନ।
ଆଉ ଗୋଟେ ହେଲା ଅସ୍ତବଟ, ସିଏ କୈଳାସ ପର୍ବତରେ ଅଛି ଏବଂ ସମସ୍ତଙ୍କ ଦେହରେ ମଧ୍ୟ ଅଛି, ପିଣ୍ଡରେ ଅଛି, ବ୍ରହ୍ମାଣ୍ଡରେ ଅଛି।
ହସ୍ତ। ଆଚ୍ଛା,
ମଣିଷ ଜନ୍ମ ହେଇଛି ମାନେ ମୃତ୍ୟୁ ଅଛି, ଉଦୟ ଅଛି ମାନେ ଅସ୍ତ ଅଛି। ଇଏ ପଞ୍ଚବଟର ଶ୍ରେଷ୍ଠ ରତ୍ନବଟ, ଯୋଉଟାକି ଶ୍ରୀ ଶ୍ରୀ ଶ୍ରୀକ୍ଷେତ୍ର। ଯୋଉ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ପୂଜା ପାଉଛନ୍ତି, ଏ ଶ୍ରୀକ୍ଷେତ୍ର ସ୍ୱୟଂ ଦିବ୍ୟ ସଭା ଚାଲିଛି। 33 କୋଟି ଦେବତା ଆମେ କହୁଛେ, ଏ 33 କୋଟି ଦେବତା ହେଲେ ପୁଣି 33 କୋଟି ଦେବୀ ଅଛନ୍ତି।
33 କୋଟି ଦେବତା।
ଆମେ କହୁଛେ ଗଣନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନକ୍ଷତ୍ର ପଞ୍ଚଦେବ ନମସ୍ତେ। ଆମେ ସେଠି ଅମ୍ବିକା ମାତାଙ୍କୁ ମଧ୍ୟ ଦେବତା ରୂପରେ ପୂଜା କରୁଛେ।
ହଁ,
ସେଥିପାଇଁ ଇଏ ହଉଛି ସକଳ ତୀର୍ଥର ଶ୍ରୀ ଶ୍ରୀ ଶ୍ରୀକ୍ଷେତ୍ର।
ମାତା ପିତା, ବ୍ରହ୍ମା ସାବିତ୍ରୀ, ନାରାୟଣୀ ନାରାୟଣ, ହର ପାର୍ବତୀ, ସମସ୍ତଙ୍କୁ ନେଇକିରି ଶ୍ରୀକ୍ଷେତ୍ର ଏବଂ ତା ମୁଖ୍ୟ ରହିଲେ ଗଣେଶ ଦ୍ୱାରପାଳ।
ଶ୍ରୀକ୍ଷେତ୍ର। ଦ୍ୱାର।
ସେଥିପାଇଁ ଇଏ ରତ୍ନବଟର ପୀଠ ସ୍ୱତନ୍ତ୍ର ହେଉଛି ଦିବ୍ୟ ସଭା। ଏଠି ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନି ସମୁଦ୍ର ଧର ବାସୁଦେବ ଅନନ୍ତ ରୂପାୟ ବିନିଯୋଜନସ୍ୟ ଅନନ୍ତ ରୂପାୟ ନମୋ ନମସ୍ତେ। ସ୍ୱୟଂ ବାସୁକୀ ମହାପ୍ରଭୁ ଏ ଜାଗା ଜଗିଛନ୍ତି। ମଣୀଶ୍ୱରୀ କି ଆଖଣ୍ଡଳମଣି ଯାହାକୁ ମହେଶ୍ୱରୀ ନାଗେଶ୍ୱରୀ, ସ୍ୱୟଂ କପିଳେଶ୍ୱର ମହାଦେବଙ୍କର ଲୀଳା ଚାଲିଛି। କୈଳାସ ଶିଖରରେ ଲୀଳା ବର୍ତ୍ତମାନ କିଏ କରିପାରୁନାହାନ୍ତି, ସେଥିପାଇଁ ପୁରୀ ଶ୍ରୀକ୍ଷେତ୍ରରେ ଲୀଳା ଚାଲିଛି। ସମୟ ଆସିବ ଯେତେବେଳେ ଜଗନ୍ନାଥ ମେଳା ହଜାର ହଜାର
ସେଦିନ ତ ଫେରି ଯାଇଥିଲି, ଶଙ୍ଖ ଦର୍ଶନ ହେଇପାରିନଥିଲା। ଯାହା ହଉ, ବାବା କହିବା ଅନୁସାରେ ଆଜି ସନ୍ଧ୍ୟା ଆଳତୀ ସମୟରେ ଆସି ପହଞ୍ଚିଲି। ମାଙ୍କ ଦୟାରୁ ଆଜି ଯାହା ହଉ ଶଙ୍ଖ ଦର୍ଶନ ହେଲା। ଗୋଟିଏ ହଉ ପଛେ ଶଙ୍ଖ ମହାଦେବ ମହାପ୍ରଭୁ, ଶଙ୍ଖ ମହାପ୍ରଭୁ ବାହାରକୁ ଆସିଲେ ଆଉ ମୁଁ ଦର୍ଶନ କରିଛି। ଆଜି ମୋ ମନ ବହୁତ ଖୁସି, ଅଭିଳାଷ ପୂରଣ ହେଲା।
ରାମ ରାମ ହରେ।